ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆଜିକା ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ସେମାନଙ୍କର ଦୈନନ୍ଦିନ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ହେଉ, କେବେ ବି ସେମାନଙ୍କ ଜୀବନରେ ଦୁଃଖର ସଙ୍କଟ ନ ଆସୁ। କିନ୍ତୁ ଯେବେ ମନୁଷ୍ୟ ଉପରେ କୌଣସି ମଧ୍ୟ ଦୁଃଖ କିମ୍ବା କଷ୍ଟ ଆସିଥାଏ, ତେବେ ସେ ବିଚଳିତ ହୋଇଯାଇଥାଏ ଏବଂ ନିଜ ଭାଗ୍ୟକୁ ଦୋଷ ଦେଇଥାଏ। କିନ୍ତୁ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟମାନଙ୍କ ବିଷୟରେ ଅନେକ ମହତ୍ତ୍ୱପୂର୍ଣ୍ଣ ଉପଦେଶ ପ୍ରଦାନ କରିଛନ୍ତି, ଯାହାକୁ ଯଦି ଆଜିର ମନୁଷ୍ୟ ନିଜ ଜୀବନରେ ପାଳନ କରିଥାଏ, ତେବେ ସେହି ମନୁଷ୍ୟ ଜୀବନରେ ସୁଖ ସମୃଦ୍ଧି ବିରାଜମାନ ରହିଥାଏ। ଯାହା ମଧ୍ୟରୁ ଏହା ଏକ ନିୟମ ଅଟେ କି ଲଙ୍ଗଳା ହୋଇ କେଉଁ କାର୍ଯ୍ୟ କରିବା ଅନୁଚିତ ଅଟେ, ନଚେତ୍ ଏହାଦ୍ୱାରା ମନୁଷ୍ୟ ନିଜ ସହ ନିଜ ପରିବାର ଉପରକୁ ସଙ୍କଟ ଟାଣି ଆଣିଥାଏ। ତେବେ ଆସନ୍ତୁ ଜାଣିବା ଏପରି କେଉଁ କେଉଁ କାର୍ଯ୍ୟ ରହିଛି ଯାହାକୁ କୌଣସି ବି ବ୍ୟକ୍ତି ଲଙ୍ଗଳା ହୋଇ କରିବା ଅନୁଚିତ ଅଟେ। ତେବେ ପ୍ରଥମଟି ହେଉଛି ନିବସ୍ତ୍ର ହୋଇ ଗାଧୋଇବା। ବନ୍ଧୁମାନେ, ବିଷ୍ଣୁ ପୁରାଣ ଅନୁସାରେ ଆପଣଙ୍କୁ କେବେ ବି ସମ୍ପୂର୍ଣ୍ଣ ଭାବରେ ନିବସ୍ତ୍ର ହୋଇ ଗାଧୋଇବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଜଳଦେବତାଙ୍କ ଅପମାନ ହୋଇଥାଏ ଏବଂ ଆପଣଙ୍କ ପିତୃପୁରୁଷ ଆପଣଙ୍କ ଉପରେ ରୁଷ୍ଟ ହୋଇ ଆପଣଙ୍କୁ ଅଭିଶାପ ପ୍ରଦାନ କରିଥାନ୍ତି। ଏଣୁ ଯେବେ ବି ଆପଣ ସ୍ନାନ କରୁଛନ୍ତି, ଶରୀରରେ ଗୋଟିଏ ବସ୍ତ୍ର ନିଶ୍ଚୟ ରଖନ୍ତୁ। ତେବେ ଦ୍ୱିତୀୟଟି ହେଉଛି ଉଲଗ୍ନ ହୋଇ ଶୟନ କରିବା। ବନ୍ଧୁମାନେ, ଆଜିକା ଆଧୁନିକ ଦୁନିଆରେ ପ୍ରାୟ ପୁରୁଷ ଓ ମହିଳା ଉଲଗ୍ନ ହୋଇ ଶୋଇବା ପାଇଁ ପସନ୍ଦ କରିଥାନ୍ତି, କାରଣ ଏପରି ଶୋଇବା ଦ୍ୱାରା ଆରାମ ମିଳିଥାଏ। କିନ୍ତୁ ବିଷ୍ଣୁ ପୁରାଣ ଅନୁସାରେ କେବେ ବି ଉଲଗ୍ନ ହୋଇ ଶୟନ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ରାତ୍ରିର ଦେବତା ଚନ୍ଦ୍ରଦେବ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ଏବଂ ଏହା ମଧ୍ୟ ମାନ୍ୟତା ରହିଛି କି ଯଦି ଆପଣ ରାତ୍ରି ସମୟରେ ଉଲଗ୍ନ ହୋଇ ଶୋଉଛନ୍ତି, ତେବେ ନକାରାତ୍ମକ ଶକ୍ତି ଆପଣଙ୍କ ଶରୀରରେ ପ୍ରବେଶ କରିଥାଏ। ଏଣୁ କେବେ ବି ଉଲଗ୍ନ ହୋଇ ଶୋଇବା ଉଚିତ ହୋଇନଥାଏ। ତେବେ ତୃତୀୟଟି ହେଉଛି ନିବସ୍ତ୍ର ହୋଇ ପୂଜା-ପାଠ କରିବା। ବନ୍ଧୁମାନେ, ପୁରାତନ ପରମ୍ପରା ଅନୁସାରେ ଆଗକାଳରେ ହୋମ ଯଜ୍ଞ କିମ୍ବା ତନ୍ତ୍ରମନ୍ତ୍ର ଆଦି କାର୍ଯ୍ୟରେ ଉଲଗ୍ନ ଯୁବତୀମାନେ ପୂଜାପାଠ କରୁଥିଲେ। ଏହି ପରମ୍ପରାକୁ ଆଜି ବି ମଧ୍ୟ ଅନେକ ଅବଲମ୍ବନ କରୁଛନ୍ତି ଏବଂ ଉଲଗ୍ନ ହୋଇ ଦେବୀ ଦେବତାଙ୍କର ପୂଜାପାଠ କରୁଛନ୍ତି। କିନ୍ତୁ ବିଷ୍ଣୁ ପୁରାଣ ଅନୁସାରେ ଏହା ଉଚିତ ହୋଇନଥାଏ। ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ପୂଜାପାଠ କିମ୍ବା ହୋମଯଜ୍ଞ ଆଦିରେ ବିନା ସିଲେଇ ହୋଇଥିବା ବସ୍ତ୍ରକୁ ଧାରଣ କରିବା ବର୍ଜିତ କରାଯାଇଛି। କିନ୍ତୁ ଏହାର ଅର୍ଥ ନୁହେଁ କି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ପୂଜାପାଠ କରିବା, ନଚେତ୍ ଏହା ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିଥାଏ। ଏଣୁ ବନ୍ଧୁମାନେ, ଯଦି ଆପଣମାନେ ମଧ୍ୟ ଏପରି କାର୍ଯ୍ୟ କରୁଥାନ୍ତି, ତେବେ ଏପରି ଅଭ୍ୟାସକୁ ସୁଧାରି ନିଅନ୍ତୁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇପାରେ। ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ସଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।